ମାର ମୃତ୍ୟୁ ପରେ ମୃତଦେହକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ଟଣାଓଟରା। ଜଣେ ଭାଇକୁ ଆଉ ଜଣେ ଭାଇର ଦୋଷାରୋପ, ସେ ମାରିଛି ମାକୁ। ମାର ମୃତଦେହ ବ୍ୟବଚ୍ଛେଦ ନ କରାଇ ହସ୍ପିଟାଲରୁ ନେଇଗଲା ସାନ ଭାଇ। ଆଉ ତାପରେ ବଡ଼ ଭାଇ ସାନ ଭାଇ ହିଁ ମାକୁ ହତ୍ୟା କରିଛି ବୋଲି ଅଭିଯୋଗ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଦାବି କରିବାରୁ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି, ଯେଉଁଥିପାଇଁ 24 ଘଣ୍ଟା ହେଲା ମାର ମୃତଦେହ ବ୍ୟବଚ୍ଛେଦ ନ ହୋଇ ପଡ଼ି ରହିଛି। ଆଜି ଏପରି ଏକ ଦୁଃଖଦ ତଥା ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ମେଡିକାଲ ପରିସରରେ। ମୃତ ବୃଦ୍ଧା ଜଣକ ହେଉଛନ୍ତି ମାଳତୀ ବାରିକ। ସୂଚନା ଅନୁଯାୟୀ, ସୋର ଥାନା ବାଳଙ୍ଗ ପଞ୍ଚାୟତ ସିମୁଳିଆ ଗ୍ରାମରେ ମାଳତୀ ବାରିକଙ୍କ ଘର। ତାଙ୍କର ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ନନ୍ଦକିଶୋର ଘରଠାରୁ ଅଲଗା ହୋଇ ଅନ୍ୟତ୍ର ରହୁଥିଲେ, ଯାହାଫଳରେ ମାଳତୀ ଦୀର୍ଘ ବର୍ଷ ଧରି ସାନ ପୁଅ ଗୋବିନ୍ଦ ବାରିକଙ୍କ ପାଖରେ ରହି ଆସୁଥିଲେ। ତେବେ ଗତକାଲି ବୃଦ୍ଧା ସକାଳେ ଘର ପାଖରେ ଚଲାବୁଲା କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଆଉ ଏହା ଦେଖି ତାଙ୍କର ସାନ ବୋହୂ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ମାଳତୀକୁ ମୃତ ଘୋଷଣା କରିଥିଲେ। ଏହାପରେ ସାନ ପୁଅ ବୃଦ୍ଧାଙ୍କ ମୃତଦେହ ବ୍ୟବଚ୍ଛେଦ ନ କରାଇ ଘରକୁ ନେଇ ଆସିଥିଲେ। ଏ ବାବଦରେ ବଡ଼ ପୁଅ ନନ୍ଦକିଶୋର ଜାଣିବା ପରେ ତାଙ୍କ ମାଆକୁ ସାନ ଭାଇ ହତ୍ୟା କରିଥିବା ଅଭିଯୋଗ କରିଥିଲେ ଓ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପୁଣି ସୋର ଡାକ୍ତରଖାନାକୁ ନେଇ ପହଞ୍ଚିଥିଲେ। କିନ୍ତୁ ଡାକ୍ତର ପ୍ରଥମ ପର୍ଯ୍ୟାୟରେ ମୃତଦେହର ବ୍ୟବଚ୍ଛେଦ କରାଯିବ ନାହିଁ ବୋଲି କହିବାରୁ ନନ୍ଦକିଶୋର ଅସନ୍ତୋଷ ପ୍ରକାଶ କରି ପୋଲିସକୁ ଖବର ଦେଇଥିଲେ। ଏହାପରେ ଖବର ପାଇ ସ୍ଥାନୀୟ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଥିବା ଜଣାପଡ଼ିଛି। ତେବେ ଦୁଇ ପୁଅଙ୍କ ମଧ୍ୟରେ ମାର ମୃତଦେହକୁ ନେଇ ଏମିତି ବିବାଦ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।